କମେଡି ଭିଡିଓ ଅପଲୋଡ କରିବା।
ନିଶ୍ଚିତ।
ତାହେଲେ କୁହନ୍ତୁ ଗୋଟେ କମେଡି ଭିଡିଓ।
କମେଡ଼ି ଭିଡ଼ିଓ କହିବି ନା କମେଡ଼ି କହିବି?
Comedy, comedy.
ଆମ ଗାଁ କଥା କହୁଛି। ଆମ ଗାଁର ଦୁଇଟା ସାଙ୍ଗ ମୋର ହିନ୍ଦୀ ଯାଇଥିଲୁ ତ, ଗୋଟେ କମେଡ଼ି ହେଇଥିଲା ବଢ଼ିଆ, ମାନେ ହସି ହସି ତ ପେଟ ବଦମ ହବ।
ନା କହ, ଆମେ ହସିବୁ କି ନାଇଁ ଏଇଟା ଆମ ଉପରେ ନିର୍ଭର।
ମାନେ ବାପାଙ୍କ ସ୍ମୃତି ରଖିବା ପାଇଁ ଗୋଟେ ଦୁଇ ଜଣ ଯାକ କଥା ହେଲୁ ଯାଇକି, ଦୁଇ ଜଣ ଯାକ ଭୁବନେଶ୍ୱର ଯାଇକି ଗୋଟେ ଟାଟୁ ସେଣ୍ଟରକୁ ଟାଟୁ କରିବା ଆଉ, ହେଲା କି। ତାପରେ ସେଠୁ କହିଲା କେଉଁଦିନ ଯିବା? ମୁଁ କହିଲି 2-3 ଦିନ ପରେ ଯିବା, ବିଲବାଡ଼ି କାମ ସବୁ ଚାଲିଛି, ଯିବା ଆଉ। ଆଉ ବିଲବାଡ଼ି କାମ କରୁଛୁ କ'ଣ ଟାଟୁ କରିବୁନି? ଭାରି କହୁଛ ଆଉ। ତାପରେ ସେଠୁ ଗଲୁ, ଦୁଇ ଦିନ କଥାବାର୍ତ୍ତା ହେଲୁ କେଉଁଦିନ ଯିବା, ଗଲୁ ବସ୍ରେ ନୁହଁ ବାଇକ୍ରେ ହେଲା। ତାପରେ ସେଠୁ ଭୁବନେଶ୍ୱର ଯାଇକି ପାଇଲୁ ଟାଟୁ ସେଣ୍ଟରରେ। ତାପରେ ସେଠୁ ଓହ୍ଲେଇଲୁ, ବସ୍ରୁ ନୁହଁ ବାଇକ୍ରୁ ହେଲା। ତାପରେ ଘର ଭିତରକୁ ଗଲୁ, ଶ୍ୱଶୁର ଘରକୁ ନୁହଁ, ସେ ଟାଟୁ ଯେଉଁ ସେଣ୍ଟର ଅଛି ଗଲୁ। ତା ଭିତରୁ ଫିଫ୍ଥ ଫ୍ଲୋରକୁ ଗଲୁ। ଫିଫ୍ଥ ଫ୍ଲୋରକୁ ଗଲୁ ଯେ ସେଠି ଟାଟୁ ସେଣ୍ଟରଟା ଅଛି। ଲିଫ୍ଟରେ ବସିଛୁ, ଗୋଟେ ମାନେ ବୁଢ଼ୀ ଲେଡ଼ିଜ୍ଟେ ଆସୁଥିଲା ଆଉ ଏ ଝିଅ ଯେଉଁ ହସ ଲାଗିଲା, ମାନେ ସିଏ ଗୋଟେ ସେଠୁ ସିଟ୍ରେ ଚଢ଼ିକି ହେଲା ତଳୁ, ଲାଷ୍ଟ ସିଟ୍ରେ ଯେତେବେଳେ ଉଠୁଛି, ଆମେ ଚଢ଼ିବାକୁ ଯାଉଛୁ, ଉଠୁ ଉଠୁକା ସେକେଣ୍ଡ ପାଦ ପକଉ ପକଉ ପୁଁ କିନି ଗୋଟେ ପାଡ଼ିଦେଲା। ଆଉ ତା ପାଖରେ ଯିଏ ଯିବା ଆସିବା କରୁଥିଲେ ସେମାନେ ତ ହସିଲେ ହସିଲେ, ମୁଁ ଆଉ ହସ କଣ୍ଟ୍ରୋଲ କରିପାରିଲିନି। ଆଉ ଏମିତି ପାଟ ଚାପି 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 ଲିଫ୍ଟ ଭିତରେ ବସିଲି ଆଉ। ତାପରେ ସେଠୁ ଗଲୁ, ତାପରେ ସେଠୁ ଗଲୁ ଫିଫ୍ଥ ଫ୍ଲୋରକୁ। ଗଲା ପରେ ସେଠୁ ଟାଟୁ ସେଣ୍ଟର ଭିତରକୁ ପଶିଲୁ। ଆଉ ଟାଟୁ ବାଲାକୁ କହିଲୁ, ଭାଇ ମୁଁ ଗୋଟେ ଟାଟୁ କରିବି ବାପାଙ୍କର ଏଠି, ସିଏ ଗୋଟେ ଟାଟୁ କରିବ ଏଠି, କେତେ ଟଙ୍କା ଲାଗିବ? ନା ଟାଟୁରେ ଯେତିକି କାଳି ୟୁଜ୍ ହେବ, ଯେତିକି କାମ ଦାମ ସବୁ ହେବ, କାହାର ଚୁଟିଟା ଟିକେ ହେବ ଭଲ କିନି, କାହାର ନଖ କିଏ ବେଶୀ ରଖିଥିବ ତାର ସେଥିରେ କାଳି ଯିବ ଅଧିକ, ହେଲା କି, କିଏ ପ୍ୟାଣ୍ଟ ସାର୍ଟ ବଡ଼ ବଡ଼ ପିନ୍ଧିଥିବ ତାର ସେଥିରେ କାଳି ଯିବ, ସେ ଅନୁସାରେ ପଇସା। ଆଉ ମୁଁ କହିଲି ହଉ। ଆମ ବାପା ଦୁଇ ଜଣ ଯାକ ଲୁଙ୍ଗି ପିନ୍ଧିକି ସାର୍ଟ ପିନ୍ଧିଛନ୍ତି, ଦୁଇ ଜଣ ଯାକର ଫଟୋରେ ହେଲା ଲୁଙ୍ଗିକି ସାର୍ଟ, ସେଇ ଫଟୋ ଆମେ ନେଇକି ଯାଇଛୁ। ସିଏ ଲୁଙ୍ଗି ପିନ୍ଧି, ମାନେ ଲୁଙ୍ଗି ଯାଏ ହେବନି, ଖାଲି ସାର୍ଟଟି ହେବ। ମୁଁ କହିଲି ଏତେ ଏତେ ନାହିଁ, ଆମେ ଖାଲି ସାର୍ଟଠୁ ମୁଣ୍ଡ ଯାଏଁ କରିବୁ ଆଉ। ନା ହଉ, ଟାଟୁରେ ଯେତିକି କାଳି ଲାଗିବ ଆମେ ସେତିକି କହିବୁ, ଯେତିକି ସେତିକି ପଇସା ହେବ ଆଉ। ତାପରେ ଗୋଟେ ବସିଲୁ ଟାଟୁ କରିବୁ ବୋଲି। କହିଲେ ବସ, ଆଉ ତମର ଭଲ ରକମର ଟିକେ ଟାଟୁ କରାହେବ, ଆଉ ତାପରେ ଟିକେ ସର ଯେଉଁ ଫେଣ ଫେଣ କରିକି ତାକୁ ଟିକେ ଯେମିତି ପେନ୍ ନ ହେବ ଏମିତି ତାକୁ ବ୍ୟବସ୍ଥା କରାହେବ। ଆଉ ଉଣ୍ଡିଥା ତୁ ଭଲ ଭଲ କରିକି ଉଣ୍ଡିଥା, ଇଆଡ଼େ ଶୁଣୁଛି ହଁ ହଁ ମାରିବା କଥା ନୁହଁ, ମୁଁ ଗୋଟେ ଷ୍ଟୋରି ତୋତେ କହୁଛି, ତୁ ହଁ ହଁ ମାରିବୁ ନା, ଭଲ ଭଲ କରିକି ଉଣ୍ଡିଥା। ଏତେ କାନ ଫୁଲ ଲାଗିଛି କି? ତାପରେ ଏଇଠୁ ଗଲୁ ଟାଟୁ କରିବାକୁ ବସିଲୁ। ମୁଁ ମୋ ଟାଟୁ ଦିଅ କଲି, ତାପରେ ସିଏ ତା ଟାଟୁ ଦିଅ କଲା ତା ବାପା ଫଟୋ ଦେଖେଇକି। ତାପରେ ଏଠୁ ଆସିଲା ଯେ ସିଏ ବିଲ୍ କାଉଣ୍ଟର ଯେତେବେଳେ ଗଲା, ପଚାରିଲା ଭାଇ କେତେ ପଇସା ହେଲା? କହିଲା ଭାଇ 5000 ଟଙ୍କା। ମୁଁ ଯାଇକି କହିଲି ମୋର ଭାଇ କେତେ ଟଙ୍କା? ନା ତମର 10,000 ଟଙ୍କା। ମୁଁ କହିଲି ତାର 5000 ମୋର 10,000? ନା ତା ବାପାଙ୍କ ମୁଣ୍ଡରେ ଯେଉଁ ନାଇଁ ନାଇଁ ପଚାରୁନୁ କ'ଣ ପାଇଁ ତାର କିଆଁ 5000 ମୋର କିଆଁ 10,000 ନେଲା, ମୋତେ ପଚାରେ।
କଣ ପାଇଁ ତାର କିଆଁ 5000 ତୋର କିଆଁ 10,000?
ମୋ ବାପାଙ୍କ ମୁଣ୍ଡରେ ଚୁଟି ଥିଲା ସେଥିପାଇଁ ଅଧିକ କାଳି ଲାଗିଲା, ତା ବାପା ମୋ ମୁଣ୍ଡ ଚନ୍ଦା, ତେଣୁ କାଳି କମ ଲାଗିଲା। ହେଇଥିପାଇଁ ମୋର ପେଟ ମାନେ ହସି ହସି ପେଟ ବଦମ। ମୁଁ ଫଟୋଟା ଦେଖିଲା ପରେ ଏଇଠୁ ଦେଖିଲି ନାଇଁ ତା ବାପା ମୁଣ୍ଡରେ ଦୁଇ ତିନିଟା ଖଣ୍ଡେ ଏପଟୁ କରିଦେଇଛି ଚୁଟି, ଏପଟୁ ଦୁଇ ତିନିଟା, ଆଉ ଉପର ଦିହ ଖାଲି ଛାତ ନାହିଁ, ଆଉ କାଳି କମ ଖର୍ଚ୍ଚ ହେଲା, ପଇସା ଏତିକି କମ ନେଲା। ମୁଁ କହୁଛି ଆମ ବାପାଙ୍କର ଚୁଟି ଅଧିକ। କାହା କଥା କହୁଛି ଜାଣିପାରିଲୁ? କାହା ବାପା ଚନ୍ଦା? ମୁଁ କହିବିନି, ସେ ଖରାପ ଭାବିବ। ଆଉ ଇଏ ଥିଲା ଗୋଟେ ମାନେ ସତରେ, ଏଇଟା ସତରେ ମିଛ ନୁହଁ। ଆମେ ଦୁଆରେ ଆଜି ବସିଥିଲୁ, କଥା ହେଉଥିଲୁ ଏ ବିଷୟରେ, ମନେ ପଡ଼ିଗଲା ଭିଡ଼ିଓଟେ କରିଥିଲି। ଓ ହସି ହସି ହଉ ରହିଲେ, ଜୟ ଜଗନ୍ନାଥ। ବ୍ୟାଗ୍ରେ କିଏ ଅଛନ୍ତି ତାଙ୍କୁ ଦେଖା ହେବନି। ସେ କ'ଣ ଠାରୁଛି, କ'ଣ ଗୋଟେ କରେ, କ'ଣ ଠାରୁଛୁ? ରହିଲୁ, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ସବୁ କରିବେ ଯଦି ଭଲ ଲାଗିଲା। ବର୍ଷା କହୁଛି ହାତ କୁନୁ ନାଇକି ସେୟାର ତୁ ତାକୁ ବତା ବସିକି। ଆମ କ୍ୟାମେରା ପଛରେ ଦୁଇ ଜଣ ଅଛନ୍ତି, assistant cameraman plus assistant director, ତାଙ୍କ ମୁହଁ ଦେଖାହେବ ନାହିଁ। ଏଇଠି ଭାଗିଲେ। ଚାଲ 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 ଚାଲ। କ୍ୟାମେରାମ୍ୟାନ୍ ଥିଲେ ଇଏ, ଆମେ ଲିସାର ମୋର ବସିଥିଲୁ ଏଇଠି।